କଟକ ସହରର ମୁଖ୍ୟ ନଳାର ପାଣିକୁ ବିଶୋଧନ କରାନଯାଇ କାଠଯୋଡ଼ି ନଦୀକୁ ଛଡ଼ାଯିବାକୁ ବିରୋଧ କରି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ଦାୟର ମାମଲା ଉପରେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ସମ୍ବଲପୁର ରାଉରକେଲା ମୁନିସିପାଲିଟିକୁ ନୋଟିସ ଜାରି କରିଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ରିପୋର୍ଟ ଦାଖଲ କ୍ରମେ ଏହି ନୋଟିସ ଜାରି କରାଯାଇଛି। ସେହିପରି ରେଳବାଇ ଖୋର୍ଦ୍ଧା ଡିଭିଜନକୁ ମଧ୍ୟ ନୋଟିସ ଜାରି କରାଯାଇଛି। ଆସନ୍ତା 8ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଅଦାଲତ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ କ୍ଷୀରୋଦ କୁମାର ରାଉତ ମାମଲାକୁ ପରିଚାଳନା କରୁଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ସହରର ମୁଖ୍ୟ ନଳା ପାଣିକୁ ଖାନନଗରଠାରେ କାଠଯୋଡ଼ି ନଦୀକୁ ଛଡ଼ାଯାଉଛି। ଫଳରେ ନଦୀ ପାଣି ବିଷାକ୍ତ ହେବା ସହିତ ନାନା ରୋଗ ସୃଷ୍ଟି କରିବାରେ ସହାୟକ ହେଉଛି। ସ୍ଥାନୀୟ ଅଞ୍ଚଳରେ ଚର୍ମ ରୋଗ ବ୍ୟାପିବା ସହ ପେଟ ରୋଗ ବଢ଼ୁଥିବା ଆବେଦନକାରୀ ଦର୍ଶାଇଛନ୍ତି। ଫଳରେ ସ୍ଥାନୀୟ ବାସିନ୍ଦା ଅର୍ଥ ଶ୍ରାଦ୍ଧ କରିବାରେ ବାଧ୍ୟ ହେଉଛନ୍ତି। ଏହି ପାଣି ମଦଗଜପୁରରେ ବିଶୋଧନ କରିବା ପାଇଁ ଯୋଜନା ରଖିଥିବା ବେଳେ ଦୀର୍ଘ ବର୍ଷ ଧରି ତାହା କାର୍ଯ୍ୟକାରୀ ହେଉନାହିଁ। ଏଣେ ଖାନନଗରଠାରେ ସେହି ପାଣିକୁ ଛଡ଼ାଯାଉଛି। ଫଳରେ ଦୁର୍ଗନ୍ଧରେ ଉଠିବା ବସିବା ମୁସ୍କିଲ ହୋଇପଡ଼ୁଛି। ତେବେ ଏହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ପ୍ରାର୍ଥନା କରି ଆବେଦନକାରୀ ପୂଜା କମିଟି ସମ୍ପାଦକ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଏହି ମାମଲାରେ ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସଚିବ, ବିଏମ୍ସି କମିଶନର, ସିଡିଏ ଉପାଧ୍ୟକ୍ଷ, ଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦକୁ ପକ୍ଷଭୁକ୍ତ କରାଯାଇଛି। Bureau report, Odisha mobile TV.